ହକିକୁ ହାଇଜାକ୍ କରିନେଲେ ନବୀନ ପଟ୍ଟନାୟକ। ଆଉ 10 ବର୍ଷ ହକିର ଦାୟିତ୍ୱ ନେଇ ଓଡ଼ିଶାର ପରିଚୟ ବଦଳାଇଦେଲେ ନବୀନ ପଟ୍ଟନାୟକ। ଜାତୀୟ ଖେଳର ମାନ ବୃଦ୍ଧି କରି କେନ୍ଦ୍ର ସରକାରକୁ ବି ଛୋଟ କରିଦେଲେ ନବୀନ। ହକିର ଉତ୍ତରଣ ସହିତ କାଳ କାଳ ପାଇଁ ଯୋଡ଼ି ହୋଇଗଲେ ନବୀନ। ରାଜନୀତିରେ କ୍ରୀଡ଼ା ବି ଏକ ବଡ଼ ପ୍ରସଙ୍ଗ ବୋଲି ସମଗ୍ର ଭାରତକୁ ଦେଖାଇଦେଲେ ନବୀନ। ଅଲିମ୍ପିକ୍ସ ଫେରନ୍ତା ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ଆଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ହକି ଦଳର ଆଉ 10 ବର୍ଷ ପ୍ରାୟୋଜକ ଓଡ଼ିଶା ରହିବ ବୋଲି ଘୋଷଣା କରିବା ପରେ ସମଗ୍ର ଭାରତବର୍ଷରେ ଓଡ଼ିଶାର ଉଚ୍ଚତା ଢେର ବୃଦ୍ଧି ପାଇଛି। ରାଜନୈତିକ ଦଳଠାରୁ ଆରମ୍ଭ କରି କ୍ରୀଡ଼ା ଜଗତରେ ସବୁଠି ଏବେ ଓଡ଼ିଶାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନାହାରକୁ ନେଇ ପରିଚିତ ଥିଲା ଓଡିଶା,ପରିଚୟ ବଦଳାଇଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ପରେ ଭାରତୀୟ ଜାତୀୟ ଖେଳର ପୃଷ୍ଠପୋଷକତା କରି ଓଡିଶା କେନ୍ଦ୍ର ସରକାରକୁ ବି ଛୋଟ କରିଦେଲେ। ହକିର ଉତ୍ତରଣ ସହିତ କାଳ କାଳ ପାଇଁ ଯୋଡ଼ି ହୋଇଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେହି କେହି ଏହାକୁ ସାମାନ୍ୟ ଘଟଣା ବୋଲି ଭାବିଥାଇ ପାରନ୍ତି। ହକି ଭଳି ବିଶେଷ ଲୋକପ୍ରିୟ ରଖୁନଥିବା ଏଭଳି ଖେଳର ଦାୟିତ୍ୱ ଘଟଣାଟି ଅର୍ଥ ସର୍ବସ୍ୱ ଓ ଭୋଟ ରାଜନୀତିରେ ବିଶେଷ ପ୍ରଭାବ ରଖିନପାରେ ବୋଲି ମଧ୍ୟ ଅନେକ ମତ ରଖିପାରନ୍ତି। କିନ୍ତୁ ଏହା ପଛରେ ଯେଉଁ ଅସଲ ରହସ୍ୟ ଲୁଚି ରହିଛି ତାହା ହେଲା, ଭାରତର ଜାତୀୟ ଖେଳ ହକିକୁ ଓଡିଶା ବର୍ଷେ କି 2 ବର୍ଷ ନୁହେଁ, ପୁରା 2033 ଯାଏଁ ହାଇଜାକ୍ କରିନେଲା। ନିଜ ସହିତ ଯୋଡ଼ି ରଖିବାର ସାମର୍ଥ୍ୟ ହେଲା। ଏହି ଅବଧି ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍, ଅଲିମ୍ପିକ୍ସ ଠାରୁ ଆରମ୍ଭ କରି ଯେତେ ଯେତେ ଖେଳ ହେବ, ସେଥିରେ ଓଡ଼ିଶାର ବ୍ରାଣ୍ଡିଂ ବିଶ୍ୱ ସମୁଦାୟରେ ହେବ। ଓଡିଶା ଆଉ ଅନାହାରରେ ନାହିଁ, ଅର୍ଥନୀତି ଆଦୌ ଦେବାଳିଆ ସ୍ଥିତିରେ ବି ନାହିଁ, ବରଂ ନିଜର ଦେଶର ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ଲାଗି ଜାତୀୟ ଖେଳର ପୃଷ୍ଠପୋଷକତା ଯାହା କେନ୍ଦ୍ରୀୟ ସରକାର କରିବା କଥା, ତାହା ଗୋଟିଏ ପ୍ରାଦେଶିକ ସରକାର କରିବାକୁ ସମର୍ଥ। ଏକଥା ନବୀନ ଦେଶ ସାମ୍ନାରେ ବାର୍ତ୍ତା ରଖିଦେଲେ। ହକିକୁ ନେଇ ଏବେଠୁ ଯେଉଁଠି ଯେବେ ଚର୍ଚ୍ଚା ହେବ, ସେବେ ଶ୍ରେୟ ସବୁବେଳେ ନବୀନ ପଟ୍ଟନାୟକକୁ ହିଁ ଯିବ। ଜାତୀୟ ଗଣମାଧ୍ୟମରେ ନବୀନଙ୍କ ପତିଆରି ଅବଶ୍ୟ ବଢ଼ିବ, ବିଦେଶରେ ଓଡ଼ିଶାର ପରିଚୟ ସଙ୍କଟ କମିବ, ଏଥିରେ ସନ୍ଦେହ ନାହିଁ। ରାଜନୈତିକ ମହଲ ଯେଉଁ ଭିନ୍ନ ସଂକେତ ଦେଉଛନ୍ତି, ତାହାର ଆଉ ଏକ ଦିଗ ହେଲା ନବୀନଙ୍କ ରାଜନୀତିରେ ଖେଳ ବି ଏକ ପ୍ରସଙ୍ଗ ହୋଇପାରେ। ଖେଳକୁ ନେଇ ସରକାର ନିଜର ଓ ରାଜ୍ୟର ସଫଳ ବ୍ରାଣ୍ଡିଂ କରିପାରନ୍ତି, ଏକଥା ସେ ଦେଶ ସାମ୍ନାକୁ ଜଣାଇଲେ। ଭାରତବର୍ଷର ସବୁଠାରୁ ବଡ଼ ହକି ଷ୍ଟାଡିୟମ ରାଉରକେଲାରେ ହେବ ଓ 2023 ବିଶ୍ୱକପ୍ ବି ଏଠାରେ ଖେଳାଯିବ। 2021ରୁ 23 ଯାଏଁ ଓଡ଼ିଶାରୁ ହକି ଚର୍ଚ୍ଚା ଥମିବାର ପ୍ରଶ୍ନ ଉଠୁନି, ଭାରତରୁ ବି ନୁହେଁ। ମଙ୍ଗଳବାର ସନ୍ଧ୍ୟାରେ ଯେବେ ଭାରତର ଅଲିମ୍ପିକ୍ସ ଆସୋସିଏସନ ସଭାପତିଙ୍କଠାରୁ ଆରମ୍ଭ କରି ପୁରୁଷ ଓ ମହିଳା ହକି ଟିମ୍ ନବୀନ ଏବଂ ଓଡ଼ିଶାର ପ୍ରଶଂସାରେ ଶତମୁଖ ଥିଲେ, ସେବେ ଭାରତର କୋଣ ଅନୁକୋଣରେ ସେମାନଙ୍କ ପରିବାର ନିକଟରେ ଟେଲିଭିଜନରେ ଏହି ଚିତ୍ର ଅବଶ୍ୟ ପହଞ୍ଚିଥିବ, ତାଙ୍କୁ ସନ୍ତୁଷ୍ଟ କରିଥିବ, ସେମାନେ ସମସ୍ତେ ଖୁସି ମଧ୍ୟ ହୋଇଥିବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏତିକି ସମୟ ଅବଧି ବା କାଳଖଣ୍ଡ କିଛି କମ୍ ନୁହେଁ। ଏହି ସମୟ ମଧ୍ୟରେ ନବୀନ ଯଦି ସବୁ ଜିଲ୍ଲାର ଶ୍ରେଷ୍ଠ ଖେଳକୁ ଚିହ୍ନଟ କରି ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ ଯାଏଁ ଟାଣି ଆଣିପାରିଲେ, ତେବେ 2024 ବେଳକୁ ଓଡିଶା ଆଉ ଗୋଟିଏ ସ୍ତରକୁ ଉଠି ଯାଇଥିବ, ଏଥିରେ ସନ୍ଦେହ ନାହିଁ। ଏକଥା କହିବା ଆଦୌ ଅଧିକ ହେବ ନାହିଁ ଯେ ଖେଳକୁ ନେଇ ଯଦି ଓଡିଶା ପରିଚୟ ବଢ଼ିଲା, ତେବେ ସମୁଦାୟ ଶ୍ରେୟ ବିଜେଡି ନେତୃତ୍ୱାଧୀନ ସରକାର ନେଇଯିବ। କାରଣ କେନ୍ଦ୍ରରେ ଥିବା ବିଜେପି ନେତୃତ୍ୱାଧୀନ ସରକାର ଏହି ସୁଯୋଗକୁ ହାତଛଡ଼ା କରିଦେଲେ ଏବଂ ସବୁଆଡ଼େ ଗୋଟିଏ ଚର୍ଚ୍ଚା ହେଉଛି ଯେ ହକିକୁ ହାଇଜ୍ୟାକ୍ କରିନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Sunstar TV.